ମୋ ନାଁ ଅଞ୍ଜଳି। ମୁଁ ନୋଏଡ଼ା ନିକଟ ସହରର ବାସିନ୍ଦା। ମୋର ସେତେବେଳେ 30 ବର୍ଷ ବୟସ ହୋଇଥିଲା। ମୋର ଏକ ଝିଅ ଥିଲା, ଯାହାର ବୟସ 10 ବର୍ଷ ଏବଂ ମୋ ସ୍ୱାମୀଙ୍କ ନାଁ ରାକେଶ। ସେ ଏକ ଅଟୋ ଚଳାଉଥିଲେ। ମୋ ସ୍ୱାମୀ ସର୍ବଦା ପୁଅଙ୍କୁ ଭଲ ପାଉଥିଲେ। ବହୁତ ଇଚ୍ଛା ଥିଲା, କିନ୍ତୁ ଯେତେବେଳେ ମୋର ଝିଅ ଏହି ଦୁନିଆକୁ ଆସିଲା, ଡାକ୍ତର କହିଲେ ଯେ ଏହାପରେ ମୁଁ ଆଉ କେବେ ମା' ହୋଇପାରିବି ନାହିଁ। ପିଲା ଏବଂ ମାଆଙ୍କର ଜୀବନ ବଞ୍ଚିଗଲା। ମୋ ସ୍ୱାମୀ ସମସ୍ତଙ୍କ ସାମ୍ନାରେ କହିଥିଲେ ଯେ ବର୍ତ୍ତମାନ ସେ ଦୁହେଁ ମଧ୍ୟ ମୋର କୌଣସି ଲାଭ କରନ୍ତି ନାହିଁ। ମୁଁ ଅଳ୍ପ ବୟସରେ ବିବାହ କରିଥିଲି, ଏହା ଭାବି ଯଦି ମୋ ପୁଅ ଶୀଘ୍ର ଜନ୍ମ ହୁଏ, ସେ ମୋ ସହ ଛିଡ଼ା ହେବ, କାରଣ ମୋର ମଧ୍ୟ ପ୍ରକୃତ ଭାଇ ନଥିଲେ। ତା ଛଡ଼ା ମୋର ଆଉ କେହି ନଥିଲେ। କିନ୍ତୁ ଏହି ମହିଳା ମୋର ସମସ୍ତ ଆଶା ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ମୁଁ ଏଥିରୁ ମୁକ୍ତି ପାଇବା ପରେ ମୁଁ ଯଥାଶୀଘ୍ର ପୁନର୍ବାର ବିବାହ କରିବି। କିନ୍ତୁ ଏହା 12 ବର୍ଷ ହୋଇଗଲାଣି ଏବଂ ମୋ ସ୍ୱାମୀ ମୋତେ ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି କିମ୍ବା କାହାକୁ ଚାହିଁ ବି ନାହାନ୍ତି। ସେ ମୋ ପ୍ରତି ଅତ୍ୟଧିକ ବିଶ୍ୱସ୍ତ ଥିବାରୁ ନୁହେଁ, କାରଣ ସେ ଜାଣିଥିଲେ ଯେ ସେ ଆଉ ବାହା ହୋଇପାରିବେ ନାହିଁ। ତାଙ୍କ ଝିଅ ସହିତ କୌଣସି ଭଲ ସମ୍ପର୍କ ନଥିଲା। ସେ ସମଗ୍ର ଅଞ୍ଚଳରେ ତଥା ତାଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଜଣେ ବେପରୁଆ ବ୍ୟକ୍ତି ଭାବରେ ପ୍ରସିଦ୍ଧ ଥିଲେ। ସେ ତାଙ୍କ ଅଟୋ ମଧ୍ୟ ପଠାଉଥିଲେ। ମୁଁ ଘରେ ପୋଷାକ ସିଲେଇ କରି ତାଙ୍କ ସହିତ ଘରେ ରହୁଥିଲି। ବେଳେବେଳେ ସେ କୌଣସି ସ୍ଥାନରୁ କିଛି ଟଙ୍କା ଆଣୁଥିଲେ, କିନ୍ତୁ ତାହା ସମସ୍ତଙ୍କ ପାଇଁ ହେଉନଥିଲା। ମୁଁ ଜାଣିଥିଲି ଯେ ତାଙ୍କର କୌଣସି ସ୍ଥିର ଆୟ ନାହିଁ। ଆଜ୍ଞା ହଁ, ଯଦି କେହି ତାଙ୍କୁ ଝିଅ ଦିଅନ୍ତି, ତେବେ ସେ ନିଶ୍ଚୟ ଭାବରେ ଆୟ ବିଷୟରେ ପଚାରିବେ ଏବଂ ସେ ତାଙ୍କର ପ୍ରଥମ ପତ୍ନୀଙ୍କଠାରୁ ଛାଡ଼ପତ୍ର ନେଇଛନ୍ତି। ବର୍ତ୍ତମାନ ମୋ ଝିଅ ମଧ୍ୟ ମୋ ପରି ବଡ଼ ହୋଇଯାଉଥିଲା, ଯାହାର ନାଁ ଡିମ୍ପଲ ଥିଲା। ବହୁତ ସୁନ୍ଦର, ପତଳା ଏବଂ ଏହାର ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଯେ ସେ ଆମ ପରିବାରର ପ୍ରଥମ ଝିଅ, ଯାହାର ରଙ୍ଗ ମଧ୍ୟ ବହୁତ ସଫା ଥିଲା। କିନ୍ତୁ ମୋ ଝିଅ ଅତ୍ୟନ୍ତ ସରଳ, କାରଣ ମୁଁ ତାକୁ ସାରା ଜୀବନ ମୋ କୋଳରେ ଲୁଚାଇ ରଖିଥିଲି। ଭାବିଥିଲି ମୋର କେବଳ ଗୋଟିଏ ଝିଅ ଅଛି ଏବଂ ମୋର ଆଉ ଏକ ସନ୍ତାନ ହୋଇପାରିବ ନାହିଁ। ଯଦି ତା ସହିତ କିଛି ଘଟେ, ମୁଁ ସନ୍ତାନହୀନ ହେବି। ତେଣୁ ମୁଁ ତାକୁ ଆଖି ଆଗରେ ରଖିଥିଲି। ସେ ସାରା ଜୀବନ ଅତ୍ୟଧିକ ସୁରକ୍ଷା ସହିତ ପାଳିତ ହୋଇଥିଲା ଏବଂ ଏହାର ଅସୁବିଧା ହେଲା ଯେ ସେ ବହୁତ ସରଳ ଏବଂ କୌଣସି ବିଷୟରେ କିଛି ଆଇଡ଼ିଆ ଧାରଣା କରିନଥିଲା। ମୁଁ ତାକୁ ଝିଅମାନଙ୍କ ସହିତ ଖେଳିବାକୁ ବାହାରକୁ ଯିବାକୁ ମଧ୍ୟ ଛାଡ଼ିନଥିଲି। ମୁଁ ତାଙ୍କ ସହିତ ବନ୍ଧୁତା ମଧ୍ୟ କରାଉନଥିଲି ଏବଂ ମୁଁ ସ୍ଥାନୀୟ ଅଞ୍ଚଳରେ ଝିଅମାନଙ୍କ ସହିତ ଅଧିକ ସମୟ ବିତାଇବାକୁ ମଧ୍ୟ ଦେଉନଥିଲି। ମୁଁ ତାଙ୍କୁ ବାହାଘରକୁ ମଧ୍ୟ ନିଏନି। ଏହା ବ୍ୟତୀତ ଆମ ଗରିବ ଲୋକମାନଙ୍କୁ ଆଉ କ'ଣ ବା କରିବାକୁ ପଡ଼ିବ? କିନ୍ତୁ ମୁଁ ଭାବୁଥିଲି ଯେ ମୁଁ ସାରା ଜୀବନ ତା ସହିତ ଅଛି। ମୁଁ ତା'ର ବାହାର ବିପଦରୁ ରକ୍ଷା କରୁଥିଲି। ମୁଁ ଜାଣିନଥିଲି ଯେ ବେଳେବେଳେ ବିପଦ ମଧ୍ୟ ଘର ଭିତରେ ଥାଏ। ଠିକ୍, ଏହା ଏକ ଲମ୍ବା କାହାଣୀ। ଯେତେବେଳେ ମୋ ଝିଅ ଟିକିଏ ବଡ଼ ହୋଇଗଲା, ମୋ ସ୍ୱାମୀ ତାଙ୍କୁ ବହୁତ ଭଲ ପାଇବା ଆରମ୍ଭ କଲେ। ଯେତେବେଳେ କି ସାରା ଜୀବନ ସେ ଗାଳିଗୁଲଜ କରୁଥିଲେ, ତୋ କାରଣରୁ ତୁ ତୋ ମାଆକୁ ବାଞ୍ଝ କରିଛୁ ଏବଂ ମୋ ପିଲାମାନଙ୍କୁ ଏହି ଦୁନିଆକୁ ଆସିବାକୁ ମଧ୍ୟ ଦେଇନୁ, ନହେଲେ ମୋତେ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥାନ୍ତା। ମୁଁ କହୁଥିଲି ଯେ ମୋ ଝିଅର ଏଥିରେ କୌଣସି ଦୋଷ ନାହିଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ମୋ ଝିଅକୁ ଘୃଣା କରି ଚାଲୁଥିଲେ, ତାକୁ ଥଟ୍ଟା ମଧ୍ୟ କରୁଥିଲେ, ତାକୁ କୌଣସି ସ୍ଥାନକୁ ନେଉନଥିଲେ, ତାକୁ ତାଙ୍କ ଝିଅ ବୋଲି ଭାବି ବି ନଥିଲେ, କେବେ ବି ତାଙ୍କ ମୁଣ୍ଡରେ ସ୍ନେହପୂର୍ଣ୍ଣ ଭାବରେ ହାତ ରଖିନଥିଲେ। କିନ୍ତୁ ଆଜି ମୁଁ ଏହି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ସେ ମୋର ଝିଅ ପାଖରେ ବସିଥିଲେ ଏବଂ ତା ସହ ବହୁତ ସ୍ନେହପୂର୍ଣ୍ଣ ଭାବରେ କଥାବାର୍ତ୍ତା ହେଉଥିଲେ ଏବଂ ପଚାରୁଥିଲେ, ମୁଁ ତୋ ପାଇଁ କ'ଣ ଆଣିବି? ମୁଁ ଦିନେ କିମ୍ବା 2 ଦିନ ସହରକୁ ଯାଉଛି। ମୋ ଝିଅକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥିଲା। ସେ କିଛି କହିଲା ଏବଂ ଉଠି ନିଜ ରୁମ୍କୁ ଗଲା। ମୁଁ ମୋ ସ୍ୱାମୀଙ୍କୁ ପଚାରିଲି, କ'ଣ ହେଲା? ଆଜିକାଲି ତୁମେ ବହୁତ ଝିଅକୁ ଭଲ ପାଉଛ? ତାଙ୍କ ଝିଅକୁ ଆସି ସେ କହିବାକୁ ଲାଗିଲେ ଯେ ବର୍ତ୍ତମାନ ମୁଁ କହିସାରିଛି ଏବଂ ମୁଁ ଅନୁଭବ କରିଛି ଯେ ସେ ଆମର ବୃଦ୍ଧାବସ୍ଥାରେ ସାହା ହେବ। ମୁଁ ମଧ୍ୟ ପାଗଳ ଥିଲି, କିନ୍ତୁ ଯଦି ଏହା ମୋର ଭାଗ୍ୟରେ ନାହିଁ, ତେବେ ମୁଁ କ'ଣ କରିପାରିବି? ମୁଁ ତୁମ ସହିତ ନୁହେଁ, ବରଂ ଭଗବାନଙ୍କ ସହିତ ଜିଦ୍ ଧରିଥିଲି ଏବଂ ଜଣେ ଭଗବାନଙ୍କ ଜିଦ୍‌ରେ ଅଟଳ ରହିବା ଉଚିତ ନୁହେଁ। ବର୍ତ୍ତମାନ ସେ ମୋର ଝିଅ ଏବଂ ମୁଁ ତାଙ୍କୁ ବହୁତ ଭଲ ପାଇବି। ଏହା ଶୁଣି ମୁଁ କାନ୍ଦି ପକାଇଲି। ମୁଁ ତାଙ୍କୁ କହିଲି ଯେ ବର୍ତ୍ତମାନ ଝିଅ ବଡ଼ ହେଉଛି, ସେ 2-3 ବର୍ଷ ମଧ୍ୟରେ ବିବାହ କରିବ ଏବଂ ତା'ପରେ ଆମ ଝିଅ ଆମକୁ ଛାଡ଼ି ତା ଶାଶୁ ଘରକୁ, ଶାଶୁମାନଙ୍କ ପାଖକୁ ଚାଲିଯିବ। କିନ୍ତୁ ତୁମେ ଏତେ ବର୍ଷ ଧରି କଥା ଧରିଥିଲ ଯେ ଆମ ଝିଅ ଛୋଟବେଳେ କେତେ ମଧୁର ଥିଲା, ସେ ତୁମ ପଛରେ କିପରି ଦୌଡ଼ୁଥିଲା, ତୁମକୁ ବାପା ବାପା ବୋଲି ଡାକିଲା ଏବଂ ତୁମେ କେବେ ବି କିଛି କହିଲ ନାହିଁ। ମୋ ସ୍ୱାମୀଙ୍କ ଆଖିରେ ଲୁହ ଆସିଯାଇଥିଲା। ସେ କହିଥିଲେ ଯେ ମୁଁ ପ୍ରକୃତରେ ବହୁତ ସମୟ ନଷ୍ଟ କରିଛି, କିନ୍ତୁ ତଥାପି ମୁଁ ଭୟ କରେ ନାହିଁ। ଯେତେବେଳେ ମୋ ଝିଅ ବହୁତ ଛୋଟ ଥିଲା, ମୁଁ ତା ବାପା ଭାବନା ସହିତ ତାକୁ ଛାଡ଼ି ନଥିଲି। କିନ୍ତୁ ମୁଁ ନିଶ୍ଚିତ ଯେ ତାଙ୍କ ଝିଅ ପ୍ରତି ପ୍ରେମ ପ୍ରକୃତରେ ତାଙ୍କ ହୃଦୟରେ ଜାଗ୍ରତ ହୋଇଥିଲା। ସର୍ବଶେଷରେ ସେ ନିଜ ପିତା ଥିଲେ, ସାବତ ପିତା ନୁହନ୍ତି। ବାପା ଏବଂ ଝିଅ ଅତି ନିକଟତର ହେଉଥିଲେ। ଯେଉଁ ମୁହୂର୍ତ୍ତଗୁଡ଼ିକ ସେମାନେ ପରସ୍ପର ସହିତ ବିତାଇ ନଥିଲେ, ବର୍ତ୍ତମାନ ସେ ସମୟ ସବୁ ବିତାଉଥିଲେ। ସେ ମୋ ଝିଅକୁ ତାଙ୍କ ସହିତ ବଜାରକୁ ନେଇକି ଯାଉଥିଲେ ଏବଂ ତା ପାଇଁ ଉପହାର ମଧ୍ୟ ଆଣିଥିଲେ ଏବଂ ସବୁବେଳେ କିଛି ଖାଇବା ଜିନିଷ ଆଣୁଥିଲେ। ଆଜିକାଲି ମୁଁ ଏକା ଜାଗାରେ ଚାକିରି ପାଇଥିଲି। ସେଠାରେ ଏକ କେନ୍ଦ୍ର ଥିଲା ଯେଉଁଠାରେ ମୁଁ ଯାଇ ପୋଷାକ ସିଲାଇ କରୁଥିଲି। କିନ୍ତୁ ଯେତେବେଳେ ମୁଁ ସେଠାକୁ ଗଲି, ମୋର ମନ କେବଳ କାମ ଉପରେ ହିଁ ଧ୍ୟାନ ଦେଉଥିଲା। ପୂର୍ବରୁ ମୁଁ କରିବାକୁ ମନା କରିଦେଇଥିଲି ଏହି କାମ, କିନ୍ତୁ ବର୍ତ୍ତମାନ ମୁଁ ଭାବିଲି ଯେ ମୋ ସ୍ୱାମୀ ମୁକ୍ତ, ମୁଁ ମୋ ବଢ଼ିଲା ଝିଅର ଯତ୍ନ ନେବାକୁ ଛାଡ଼ିପାରିବି ନାହିଁ। କିନ୍ତୁ ଆଜିକାଲି ଘରର ପରିସ୍ଥିତି ଭିନ୍ନ ଥିଲା। ତେଣୁ ମୁଁ ଭାବିଲି ଯେ ମୁଁ ଏହି କାମ କରିବି ଏବଂ ମୁଁ ପ୍ରତିଦିନ କାମ କରିବାକୁ ଯାଉଥିଲି ଏବଂ ଯେତେବେଳେ ମୁଁ ସନ୍ଧ୍ୟାରେ ଫେରି ଆସେ, ମୋ ଝିଅ ମୋତେ ପ୍ରତିଦିନ ଖୁସିରେ କହୁଥିଲା ଯେ ଆଜି ବାପା ମୋ ପାଇଁ ଏହି ଜିନିଷ ଆଣିଥିଲେ, ଆଜି ସେ ମୋ ପାଇଁ ଏକ ସୁଟ୍ ଆଣିଥିଲେ। ମୁଁ ମଧ୍ୟ ଗୁପଚୁପ୍ ଏବଂ ଆଇସ୍କ୍ରିମ୍ ଖାଇଥିଲି। କିନ୍ତୁ ଗତ କିଛି ଦିନ ହେବ ମୋ ଝିଅ ମୋତେ ଏସବୁ କଥା କହୁନଥିଲା, ବରଂ କିଛି ସ୍ଥାନରେ କିଛି ଘଟୁଥିଲା। ମୁଁ କହିଲି, ତୁ ଆଉ କିଛି ମୋତେ କହୁନୁ କାହିଁକି? ମୁଁ କେବଳ କାମ ଜାରି ରଖିଛି, ତୁମେ ଦୁହେଁ ମଜା କରୁଛ। ମୋତେ କୁହ, ଅନ୍ତତଃ ଏହା ଶୁଣିବା ପରେ ମୋତେ ତ ଟିକେ ଖୁସି ଲାଗିବ। ମୁଁ ହସୁଥିଲି ଏବଂ ମୋ ଝିଅ ସହିତ କଥାବାର୍ତ୍ତା କରୁଥିଲି, କାରଣ ମୁଁ ତା ପାଇଁ ବହୁତ ଖୁସି ଥିଲି। କିନ୍ତୁ ସେ ଆଜି ଖୁସି ନଥିଲା। ତାପରେ ମୋ ଝିଅ ଅସୁସ୍ଥ ହେବାକୁ ଲାଗିଲା। ବେଳେବେଳେ ସେ କହିଲା ଯେ ସେ ଯନ୍ତ୍ରଣା ଅନୁଭବ କରୁଛି ତା ପିଠିରେ ଏବଂ ବେଳେବେଳେ ସେ କହୁଥିଲା ଯେ ତା ଗୋଡ଼ରେ ଯନ୍ତ୍ରଣା ହେଉଛି। ମୁଁ ଚିନ୍ତା କରିପାରୁନଥିଲି ତା ସହ କ'ଣ ଘଟୁଛି। ଆମ ଗାଁରେ କେବଳ ଜଣେ ଡାକ୍ତର ଥିଲେ। ମୁଁ ତାଙ୍କ ସହିତ କଥାବାର୍ତ୍ତା କଲାବେଳେ ସେ କହିଲେ ଯେ ପିଲା ବଡ଼ ହେଉଛି, ସେଥିପାଇଁ ଏସବୁ ଘଟେ, ଅଧିକ ଚିନ୍ତା କର ନାହିଁ। ଯେତେବେଳେ ଯନ୍ତ୍ରଣା ହେବ, ତାକୁ ଏକ ଯନ୍ତ୍ରଣା ବଟିକା ଦେବ, କ୍ଷୀର ଆଉ ଫଳ ଦେବ, ତାହେଲେ ସେ ଭଲ ହୋଇଯିବ। ମୁଁ କହିଲି, ଠିକ୍ ଅଛି, ଏହା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସେ ଅଜବ ଅନୁଭବ କଲେ। କଥାଟି ମଧ୍ୟ ଥିଲା ଯେ ଏତେ ଦିନ ମୋ ସ୍ୱାମୀ ବହୁତ ଭଲ ଥିଲେ, ତାଙ୍କ ମନୋବଳ ମଧ୍ୟ ବହୁତ ଭଲ ଥିଲା। ସେ ମୋ ସହ ଦୀର୍ଘ ସମୟ ଧରି ପାଖରେ ବସୁନଥିଲେ, ମୋଠାରୁ ଦୂରରେ ରହୁଥିଲେ। ବର୍ତ୍ତମାନ ଆମେ ମଧ୍ୟରୁ କିଏ ମଧ୍ୟ ବୃଦ୍ଧ ନଥିଲେ ଏବଂ ଯଦି ସେ ବହୁତ ଖୁସି ଥିଲେ, ତେବେ ସେ ମଧ୍ୟ ମୋ ସହିତ କିଛି ପ୍ରେମ ବାଣ୍ଟିଥାନ୍ତେ। ସେ ସାରା ଜୀବନ ମୋ ସହିତ ତ ଝଗଡ଼ା କରୁଥିଲେ, କିନ୍ତୁ ସେ ମୋଠାରୁ ଦୂରେଇ ଯାଉଥିଲେ। ମୁଁ ତାଙ୍କ ପାଇଁ ଘରେ ଥିଲି, କିନ୍ତୁ ସେ ମୋ ପାଖରୁ ପଳାଉଥିଲେ, ଯେପରି ମୁଁ ତାଙ୍କ ପାଇଁ ପର ଥିଲି। ମୁଁ ଏଥିରେ ଟିକେ ଆଶ୍ଚର୍ଯ୍ୟ।